ଭୟଙ୍କର ଦୁର୍ଘଟଣା, ଫିଲ୍ମ ଷ୍ଟାଇଲରେ ପଲଟିଲା ଗାଡ଼ି। ପୋଲିସ ଗାଡ଼ିକୁ ଧକ୍କା ଦେଲା ଆମ୍ବୁଲାନ୍ସ। ଆଉ ଥର ଥର କରି 3 ରାଉଣ୍ଡ ଓଲଟିଲା ପୋଲିସ ଗାଡ଼ି। ସିସିଟିଭିରେ ରେକର୍ଡ ହୋଇଥିବା ଏ ଦୃଶ୍ୟକୁ ଥରେ ଦେଖନ୍ତୁ, କେମିତି ଆମ୍ବୁଲାନ୍ସଟି ଦ୍ରୁତ ଗତିରେ ଆସି ପୋଲିସ ଗାଡ଼ିକୁ ଧକ୍କା ଦେଇଛି। ଏ ଦୃଶ୍ୟ ଦେଖିଲେ ଆପଣମାନେ ଅନୁମାନ କରିପାରୁଥିବେ କେମିତି ଭୟଙ୍କର ଦୁର୍ଘଟଣା ହୋଇଥିବ। ପ୍ରତିଦିନ ଦୁର୍ଘଟଣାର ଖବର ତ ଆପଣମାନେ ଶୁଣୁଥିବେ କି ଦେଖୁଥିବେ, କିନ୍ତୁ ଆମ୍ବୁଲାନ୍ସ ଓ ପୋଲିସ ଗାଡ଼ି ଭିତରେ ଦୁର୍ଘଟଣା ହୁଏତ ପ୍ରଥମ ଥର ପାଇଁ ଘଟିଛି। ରାତି ଅଧରେ ଗାଡ଼ି ଦୁଇଟି ମଧ୍ୟରେ ଏମିତି ସାମ୍ନାସାମ୍ନି ଧକ୍କା ହୋଇଥିଲା ଯେ ଗାଡ଼ିର ଆଗଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଉଦଳା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସାମ୍ନାରେ ପୋଲିସ ଗାଡ଼ି ଓ 108 ଆମ୍ବୁଲାନ୍ସ ମଧ୍ୟରେ ଏହି ଭୟଙ୍କର ଦୁର୍ଘଟଣା ଘଟିଛି। ଆଉ ଗାଡ଼ି ତଳେ ଚାପି ହୋଇ ହୋମଗାର୍ଡ ଲକ୍ଷ୍ମୀଧର ମହାନ୍ତଙ୍କ ପ୍ରାଣ ଯାଇଛି। ଅନ୍ୟପଟେ ଆଇଆଇସି ବନମାଳୀ ବାରିକ ଏବଂ ଡ୍ରାଇଭର ସଦାନନ୍ଦ ସିଂଙ୍କ ସମେତ 108 ଆମ୍ବୁଲାନ୍ସର ଫାର୍ମାସିଷ୍ଟ ଓ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣାରେ ପୋଲିସ ଗାଡ଼ି ଚୁରମାର ହୋଇଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅନ୍ୟ ଦୁଇ କର୍ମଚାରୀ। ଆଇଆଇସି ଓ ଡ୍ରାଇଭର ଗୁରୁତର ଆହତ ଅବସ୍ଥାରେ ଉଦଳା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ପରେ ସେମାନଙ୍କୁ କଟକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅପରପକ୍ଷେ 108 ଆମ୍ବୁଲାନ୍ସର ଫାର୍ମାସିଷ୍ଟ ଓ ହେଲ୍ପର ଗୁରୁତର ଅବସ୍ଥାରେ ବାରିପଦା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ ରୋଗୀଙ୍କୁ ଛାଡ଼ି ବାରିପଦା ପଟୁ କପ୍ତିପଦା ଯାଉଥିଲା ଆମ୍ବୁଲାନ୍ସ। ସେତେବେଳେ ପେଟ୍ରୋଲ ପମ୍ପ ସାମ୍ନାରେ ଠିଆ ହୋଇଥିଲା ପୋଲିସ ଗାଡ଼ି, ଯାହାକୁ ଖୁବ୍ ଜୋରରେ ଆମ୍ବୁଲାନ୍ସଟି ଧକ୍କା ଦେଇଥିଲା ଆଉ ପୋଲିସ ଗାଡ଼ି ପଲଟି ଯାଇଥିଲା। ତେବେ ଦୁର୍ଘଟଣାଟି କେତେ ଭୟଙ୍କର ଥିଲା ସେ କଥା ସେତେବେଳେ ଉଦଳା ବଜାରରେ ଡ୍ୟୁଟି କରୁଥିବା ହାବିଲଦାର ନବୀନ ବେହେରା ନିଜ ଆଖିରେ ଦେଖିଥିଲେ।
କେମିତି କ'ଣ ଘଟଣା କାଲି ରାତିରେ ଥିଲା?
ରାତିରେ ଇଣ୍ଡିଆନ୍ ପେଟ୍ରୋଲ ଟାଙ୍କି ପାଖରେ ଆମ ଗାଡ଼ି ଛିଡ଼ା ହେଇଥିଲା। ତ ସେପଟୁ ଗୋଟେ 108 ଆସିଲା, ଏକାଥରକ ଆସିକି ଡାଇରେକ୍ଟଲି, ମାନେ ଆମର ଲେଫ୍ଟରେ ଛିଡ଼ା ହେଇଥିଲା ସେ, କିନ୍ତୁ ସେପଟୁ ଆସିଲା, ଡାଇରେକ୍ଟ ଗାଡ଼ିକି ପିଟିଲା। ତାପରେ ସାଙ୍ଗେ ସାଙ୍ଗେ ସେ ଯେଉଁ ଗାଡ଼ି ଏକାଥରକର ମାନେ ଇଏ ଟାଇପ୍ର ଗଡ଼ି ଗଡ଼ି ଗଲା। ତାପରେ ଆମେ ତୁରନ୍ତ ଆମ ଇଏକୁ ଆମେ ଆମ ଷ୍ଟାଫ୍ ମାନେ ଥିଲେ, ସମସ୍ତେ ପହଞ୍ଚିଲେ, ଆଣିକି ତାଙ୍କୁ ହସ୍ପିଟାଲ ପହଞ୍ଚେଇଲୁ। ଆଉ
କ'ଣ ଘଟଣା ଘଟିଗଲା?
ଘଟଣାଟା ବହୁତ ଦୁଃଖଦାୟକ, ଯେଉଁଟାକି ମାନେ ନିଜକୁ ଇଏ କରିହେବନି, ମାନେ ସେଇ ମୁହୂର୍ତ୍ତଟା ଜୀବନ କେବେ ଭୁଲି ହେବନି।
ମୁଁ ଆଇଆଇସି ସହିତ ଆମେ ଗାଡ଼ିରେ ଯାଉଥିଲେ। ଆମ ଗାଡ଼ି ଥାନା ଗାଡ଼ିର, ଥାନା ଗାଡ଼ି ଯାଉଥିଲେ। ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ପାଖର ଆମ ଗାଡ଼ି ଠିଆ ହେଇଥିଲା। ଠିଆ ହେଇକି ଜଣକୁ ଆମେ ପଚରା ପଚରି କରୁଥିଲେ, ପଚରା ପଚରି କରୁଥିଲେ। ପଚରା ପଚରି କଲା ପରେ ମୁଁ ସେଇଠି ସେଇ ସମୟରେ ଓହ୍ଲେଇ ଆସିକି ସେ ତାଙ୍କୁ ପଚରା ପଚରି କରୁଥାଏ। ସାର୍ ବି ପଚରା ପଚରି କରୁଥାଏ, ମୁଁ ପଚରା ପଚରି କରୁଥାଏ। ସେ ସେପଟୁ ବାରିପଦା ପଟୁ ଆସିଲା ଗୋଟେ 108 ଗାଡ଼ି। ସେପଟେ ଯେଉଁଟାକି ଏତେ ଫାଙ୍କା ଥିଲା, ତିନିଟା ଖଣ୍ଡେ ଗାଡ଼ି ପାରେଇବ, କିନ୍ତୁ ଆସିକି ପୁରା ସାମ୍ନାର କୁଟିଦେଲା।
ଦୁର୍ଘଟଣା ପରେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଅନ୍ୟପଟେ ମୃତକଙ୍କ ପରିବାର ଲୋକଙ୍କ ଅବସ୍ଥା ନ କହିବା ଭଲ। ଡ୍ୟୁଟିରେ ଥିବା ସମୟରେ ଲକ୍ଷ୍ମୀଧର ମହାନ୍ତଙ୍କର ଏମିତି ଜୀବନ ଯିବ କେହି କେବେ କଳ୍ପନା ବି କରିନଥିଲେ। ଗାଡ଼ି ଭିତରେ ବସିଥିବା ସମୟରେ ଏମିତି ଅଘଟଣ ଘଟିଥିଲା। ଏନେଇ ଉଦଳା ପୋଲିସ ଅଧିକ ତଦନ୍ତ ଚଳାଇଛି। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।